କଟକ ଜିଲ୍ଲା ନରସିଂହପୁର କଲେଜରେ ଛାତ୍ର ଅଶାନ୍ତି। ଛାତ୍ର ଅଣଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଅଲୋରା ଗାଁର କିଛି ଅଣଛାତ୍ର କଲେଜ ବାହାରେ ଗାଡ଼ି ଭଙ୍ଗାରୁଜା କରିବା ସହ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଲୋରା ଗାଁର ଜଣେ ଛାତ୍ରକୁ ଉଠାଇ ନେବାରୁ ଛାତ୍ରମାନେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଢେଲାମାଡ଼ କରିଥିଲେ। ପରେ ଛାତ୍ରମାନେ ନରସିଂହପୁର ପେଟ୍ରୋଲ ପମ୍ପ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଉତ୍ତେଜନା ବଢ଼ିବାରୁ ପୋଲିସ ଛାତ୍ରଙ୍କ ଉପରେ ମୃଦୁ ଲାଠି ଚାଳନା କରିଥିଲା। ଉତ୍ତେଜନାକୁ ନଜରରେ ରଖି କଲେଜ ପରିସରରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
ସେ ଆଗରୁ ହେଇଥିଲା, ଗୋଟେ କମେଣ୍ଟ ମରାକୁ ନେଇକି ହେଇଥିଲା। ବର୍ତ୍ତମାନ ସେମିତି ପରିସ୍ଥିତି ନୁହେଁ। ସେ କୌଣସି ଇଏରୁ ପରସ୍ପର ଭିତରେ ଗୋଟେ ହେଇକି ଦୁଇ ପଟ ଏମିତି ହେଇକି ହେଉଛି। ଅଣଛାତ୍ର ଆଜି ତ କିଛି ହେଇନି। ଆଜି ଷ୍ଟାଫ୍ କାଉନସିଲ୍ ମିଟିଂ ପାଇଁ କ୍ଲାସ୍ ସସ୍ପେଣ୍ଡ କରାହେଲା 1:30ଠୁ। ଆଜି ତ କୌଣସି କିଛି ଗଣ୍ଡଗୋଳ ହେଇନି, ଅପ୍ରୀତିକର ପରିସ୍ଥିତି। ସେ ବାହାରେ କିଛି ଅଣଛାତ୍ର ତାଙ୍କର ଭିତରେ ବାଡ଼ାବାଡ଼ି ହେଉଛନ୍ତି।